To everyone, thanks for tuning our channel, and this is your Mukesh. ଆଜି ବି ଅଛି ଆପଣଙ୍କ ଫେଭରେଟ୍ ଶୋ ମୁକେଶ ମନ୍ତ୍ର, ଆଣ୍ଡ ଆମେ ଆପଣଙ୍କ ପାଇଁ ଫିଟନେସ୍ର କିଛି ଟିପ୍ସ ଯେମିତି ପ୍ରୋଭାଇଡ଼ କରୁ, ଆଣ୍ଡ ଓଡ଼ିଶା's ଫର୍ଷ୍ଟ ଫିଟନେସ୍ ଶୋରେ ଆପଣମାନେ ସମସ୍ତେ ଫିଟ୍ ରହୁଛନ୍ତି। Fitness oriented tips and exercises ଆମେ ଆପଣଙ୍କ ସହିତ ସେୟାର କରୁଛୁ ଆମ ଶୋ ଥ୍ରୁରେ। କିନ୍ତୁ ହଁ, ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ ଅଛି ଯେଉଁଠି ଆମକୁ କାଫି କ୍ୱେରିଜ୍ ଆସୁଛି, କାଫି କ୍ୱେଶ୍ଚିନ୍ସ ଆସୁଛି ଯେ ଯେମିତି ଚେଷ୍ଟରେ ସମସ୍ତେ ଗୋଟେ ସେପ୍ କ୍ରିଏଟ୍ କରନ୍ତି, ଗୋଟେ ଷ୍ଟ୍ରେଟ୍ ମାର୍କ ଥାଏ ଯେଉଁଟା ଆପଣଙ୍କ ଚେଷ୍ଟକୁ ଡିଭାଇଡ୍ କରେ, ୱାଇଡ୍ କରେ, ଆଣ୍ଡ ଚେଷ୍ଟର ଯେଉଁ ୱାଇଡନେସ୍ ଭିତରେ ଏଇଟା ଯାହାର ଯେତେ ଟାଇଟଲି ଥାଏ ଚେଷ୍ଟ ସେତେ ୱାଇଡଲି ଆପଣମାନେ କ୍ୟାମେରାରେ କୁହନ୍ତୁ, ଆଉଟଫିଟ୍ରେ କୁହନ୍ତୁ, ଶୋ କରାନ୍ତି। ସମସ୍ତଙ୍କର main question, how to divide my chest, ମାନେ ଆମେ ଆମ ନିଜ ନିଜର ଚେଷ୍ଟକୁ କେମିତି ଡିଭାଇଡ୍ କରିବୁ। ବଟ୍ ଆପଣଙ୍କ କ୍ୱେଶ୍ଚିନ୍ର ଆନ୍ସର କଥାରେ ନାହିଁ, ଆମକୁ କାମରେ ଦେଖେଇବାର ଅଛି। ଆପଣମାନେ ଆମ ସହିତ କନେକ୍ଟ ରହିବେ। So similar kind of shows ହିସାବରେ ଆମେ ଆପଣଙ୍କ ପାଇଁ ଶୋ କରିଛୁ କିଛି ଏକ୍ସାଇଟିଂ ଏକ୍ସରସାଇଜେସ୍ ଯେଉଁଟା ଲାଇଟ୍ ୱେଟ୍ ଆଣ୍ଡ ଜବରଦସ୍ତ ଇଫେକ୍ଟିଭ ରହିବ ବିଗନର୍ସ ମାନଙ୍କ ପାଇଁ ଆପଣଙ୍କ ଚେଷ୍ଟକୁ ଡିଭାଇଡ୍ କରିବା ପାଇଁ। So let start our first exercise. So how to divide your chest, first exercise ଆମେ ଆପଣମାନଙ୍କ ପାଇଁ ପ୍ରେଜେଣ୍ଟ କରିଛୁ ଡମ୍ବଲ ପ୍ରେସ୍, ଯେଉଁଟା ଆପଣଙ୍କୁ ସେମିତି ଲାଇଟ୍ ୱେଟ୍ରେ ପରଫର୍ମ କରିବାର ଅଛି। 3 ସେଟ୍ ପରଫର୍ମ କରିପାରିଲେ that's much more effective for your body, but beginners ମାନେ ସିଙ୍ଗଲ ସେଟ୍ ପରଫର୍ମ କରିବେ ଇଚ୍ ଆଣ୍ଡ ଏଭ୍ରି ସେଟ୍ସରେ 10 to 12 breath for our viewers. So down then up, chest ସିଧା ରଖିବାର ଅଛି, ଦେନ୍ ଆପଣଙ୍କୁ ଉପରକୁ ପୁଶ୍ କରିବାର ଅଛି। ୟେସ୍, ଯେତେ ପୁଶ୍ ଆଣ୍ଡ ପ୍ରେସ୍ କରିବେ ସେତେ ଆପଣଙ୍କ ଚେଷ୍ଟରେ ଡିଭାଇଡର ମାର୍କଟା କ୍ରିଏଟ୍ ହେବ। So slowly slowly and breathe in, breathe out ଉପରେ always try to focus. Okay, yes, cuttings item ସମସ୍ତଙ୍କୁ ଆଉଟଫିଟ୍ ହିସାବରେ ଶୋ କରିବା ପାଇଁ ବହୁତ ହେଲ୍ପ କରେ। Thank you very much ବାବା। Yes, how to divide your chest ର ସେକେଣ୍ଡ ଏକ୍ସରସାଇଜ ହିସାବରେ ଆମେ ଆପଣଙ୍କ ପାଇଁ ନେଇଛୁ ଫ୍ଲାଇଂ, ଯେଉଁଟା ଲାଇଟ୍ ୱେଟ୍ରେ ଆପଣଙ୍କୁ 3 ସେଟ୍ ପରଫର୍ମ କରିବାର ଅଛି। ଯେଉଁମାନେ ବିଗନର୍ସ ଅଛନ୍ତି ସିଙ୍ଗଲ ସେଟ୍ ପରଫର୍ମ କରିପାରିବେ, ବଟ୍ 3 set and weight to weight increase କଲେ ଆପଣଙ୍କ ପାଇଁ ଇଚ୍ ଆଣ୍ଡ ଏଭ୍ରି ସେଟ୍ରେ ବହୁତ ଇଫେକ୍ଟିଭ ରହିବ। 10 to 12 reps each and every set. ବାବାଙ୍କ ସହିତ ଏକ୍ସରସାଇଜ ଆମ ଭ୍ୟୁଅର୍ସ ମାନଙ୍କ ପାଇଁ ଚେଷ୍ଟକୁ ଡିଭାଇଡ୍ କରିବା ପାଇଁ ଆଣ୍ଡ ଗୋଟେ ଟ୍ରେଡ୍ ମାର୍କ ସେଟ୍ କରିବା ପାଇଁ ଆପଣଙ୍କ ଚେଷ୍ଟ ଆଣ୍ଡ ଏଇ ସାଇଡ଼୍ରେ। ଓକେ, ସୋ ଫ୍ଲାଇଂ ଆମେ ନେଇଛୁ 7.5 କିଲୋର ଡମ୍ବଲ। ସୋ ବାବା ଭାଇ, start exercise. Down then up. ଆପଣଙ୍କୁ ପୁରା ଚେଷ୍ଟକୁ ୱାଇଡ୍ କରିବାର ଅଛି ଯେତେ ଟାଣି ପାରିବେ ଆପଣ, ଆଣ୍ଡ ସ୍କୁଇଜ୍ କରିବା ଟାଇମ୍ରେ ଜୋରରେ ପୁରା ନେଇକି ଆପଣଙ୍କୁ ସ୍କୁଇଜ୍ କରିବାର ଅଛି, ତାକି ସେଇ ଯେଉଁ ଡିଭାଇଡର ମାର୍କଟା ଆପଣଙ୍କ ଚେଷ୍ଟରେ ସେଟ୍ ହେଇପାରିବ ଆଣ୍ଡ କ୍ରିଏଟ୍ ହେଇପାରିବ। 10 to 12 breath each and every set, breathe in, breathe out ଉପରେ ଫୋକସ୍ କରିବାକୁ ଡେଫିନେଟଲି ଆମ ସମସ୍ତଙ୍କ ତରଫରୁ ଆପଣଙ୍କୁ ରିକ୍ୱେଷ୍ଟ ରହିବ। ଦେନ୍ ଯେତେ ସ୍ଲୋଲି ସ୍ଲୋଲି ପରଫର୍ମ କରିବେ। Okay Baba, thank you very much. So yes, ଏବେ ଆମେ ଆମର ଥର୍ଡ ଏକ୍ସରସାଇଜରେ ଆପଣଙ୍କ ପାଇଁ ପ୍ରେଜେଣ୍ଟ କରିଛୁ ଇନକ୍ଲାଇନ୍ ଡମ୍ବଲ ପ୍ରେସ୍, ଯେଉଁଟା ଆପଣଙ୍କୁ ଯେମିତି ଆପଣ ଷ୍ଟ୍ରେଟ୍ ମାନେ ପାରାଲାଲି ଶୋଇଥିଲେ ସେମିତି ଆପଣଙ୍କୁ ଜଷ୍ଟ ଟିକେ ଡାଉନ୍ ସେପ୍ରେ ଶୋଇବାର ଅଛି, ଚେଷ୍ଟକୁ ହାଇଟ୍ରେ ରଖିବାର ଅଛି ଆଣ୍ଡ ଆପଣଙ୍କ ଚେଷ୍ଟର ଅପର ପାର୍ଟକୁ ହିଟ୍ କରିବାର ଅଛି। So start our exercise with ବାବା ଭାଇ। ସେମିତି 10 to 12 reps, 3 sets for experienced holder and single set for beginners. Yes, slowly, slowly, breathe in and breathe out ଉପରେ focus କରିବେ। Then up and down. Okay. Okay. Then continue ହିସାବରେ ମୁଁ କହିବି ଆମର ନେକ୍ସଟ ଏକ୍ସରସାଇଜକୁ ବାବାଙ୍କୁ ଆସିବା ପାଇଁ। ନେକ୍ସଟରେ ସେମ୍ ଟାଇପ୍ ଅଫ୍ ଫ୍ଲାଇଂ ଆପଣଙ୍କୁ ଲଗେଇବାର ଅଛି, ହାତକୁ ସେମିତି ରଖିବାର ଅଛି ଆଣ୍ଡ ଅପର ଚେଷ୍ଟକୁ ହିଟ୍ କରିବାର ଅଛି। Then same 10 to 12 reps with 3 set for experienced holder and 10 to 12 reps for each and every person and single set for beginners. Slowly slowly ଯେତେ ଆପଣ ପରଫର୍ମ କରିବେ ଆପଣଙ୍କ ଭି ସେପ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟକୁ ଏଇଟା ଗୋଟେ ଟ୍ରେଡମାର୍କ ସେଟ୍ କରୁଥିବା ଏକ୍ସରସାଇଜ ହିସାବରେ ଆମେ କାଉଣ୍ଟ କରିପାରିବୁ। Thank you very much. Thank you Baba, thank you. So let's go to our next exercise. So ଏବେ ଯେଉଁ ଏକ୍ସରସାଇଜଟା ଆମେ ଆପଣଙ୍କ ପାଇଁ ପ୍ରେଜେଣ୍ଟ କରିଛୁ ସେ ଏକ୍ସରସାଇଜଟା ହେଲା କେବଲ୍ କ୍ରସ୍ ଓଭର, ଯେଉଁଟା how to divide your chest ଏକ୍ସରସାଇଜର fifth number ଏକ୍ସରସାଇଜରେ ଅଛି। ସୋ କେବଲ୍ କ୍ରସ୍ ଓଭରରେ ଆମ ସହିତ ଡବ୍ଲୁ ଏଇ ଏକ୍ସରସାଇଜ ମୁଁ କହିବି ସ୍ପେଶିଆଲି ଏଇଟା ଆପଣଙ୍କ ଚେଷ୍ଟକୁ ଡିଭାଇଡ୍ କରିବା ପାଇଁ ଆଣ୍ଡ ଚେଷ୍ଟକୁ ପମ୍ପ ବା ପମ୍ପିଂ କରିବା ପାଇଁ ବହୁତ ଇଫେକ୍ଟିଭ ରହିବ। ଆପଣଙ୍କୁ ସ୍ଲୋଲି ସ୍ଲୋଲି ଲାଇଟ୍ ୱେଟ୍ରୁ ପରଫର୍ମ କରିବାର ଅଛି ଆଣ୍ଡ ଯେଉଁମାନେ ଜିମ୍ରେ ପରଫର୍ମ କରନ୍ତି ସେମାନଙ୍କ ପାଇଁ ଯଦି ମେସିନ୍ଟା ଜିମ୍ରେ ଆଭେଲେବଲ୍ ଅଛି, ଡେଫିନେଟଲି ଏଇଟା ଆପଣମାନେ କରିପାରିବେ ଆଣ୍ଡ ଅବଭିୟସଲି ସବୁ ଜିମ୍ରେ ଏ ଆଇଟମ୍ ଅଲୱେଜ୍ ଆଭେଲେବଲ୍ ଥାଏ। Okay, 3 sets and each and every set ରେ 10 to 12 reps ରେ ଆମ viewers ମାନଙ୍କୁ ପରଫର୍ମ କରିବାର ଅଛି। Okay, thank you very much. So let's go to our last exercise. Last exercise ରେ ଆମେ ଆପଣଙ୍କୁ ପ୍ରେଜେଣ୍ଟ କରିଛୁ ଚେଷ୍ଟ ପ୍ଲେଟ୍ ପ୍ରେସ୍, ଯୋଉଠି ଆପଣ ଲାଇଟ୍ ୱେଟ୍ 7 କିଲୋ ହେଇପାରିବ, 10 କିଲୋ ହେଇପାରିବ, 15 କିଲୋ ହେଇପାରିବା କି 5 କିଲୋ ୱେଟ୍ ଯେଉଁମାନେ ବିଗିନର୍ସ ଅଛନ୍ତି ସେମାନେ ନେଇପାରିବେ। 3 ସେଟ୍ସରେ ଗୋଟେ ୱେଟ୍ରେ 3 ସେଟ୍ ଯଦି ଆପଣ କଣ୍ଟିନ୍ୟୁ କରୁଛନ୍ତି ସେଟା ବି ଆପଣମାନଙ୍କ ପାଇଁ ଇଫେକ୍ଟିଭ୍ ରହିବ ଆଣ୍ଡ ଯେତେ ପୁଶ୍ ଆପଣ କରିବେ ସେଟା ଆପଣଙ୍କ ଚେଷ୍ଟର ଅପର ପାର୍ଟ ବା ହାଇଟ୍ର ପାର୍ଟକୁ ହିଟ୍ କରିକି ସେଫ୍ କ୍ରିଏଟ୍ କରିବା ପାଇଁ ଇଫେକ୍ଟିଭ୍ ରହିବ। So start our exercise with W. ଏଇଟା ଆମେ 7.5 କିଲୋର ୱେଟ୍ ନେଇଛୁ, ଆପଣଙ୍କୁ ହାତ ଯୋଡ଼ିକି ରଖିବାର ଅଛି। ଦେନ୍ ଡାଉନ୍ ଆଣ୍ଡ ଅପ୍, ସ୍ଲୋରେ ଡାଉନ୍ କରିବେ, ଦେନ୍ ଅପ୍ କଲାବେଳକୁ ଟିକେ ଫୋର୍ସ ଦେବେ, up, then down and up, then down and up, down and up. 10 to 12 reps, breathe in, breathe out ଉପରେ focus, then 3 set perform କରିବାର ଅଛି ଆପଣଙ୍କୁ। Thank you very much. Thank you. Yes, chest ସବୁ ଏକ୍ସରସାଇଜ ଆପଣଙ୍କ ପାଇଁ ଖୁବ୍ ଏକ୍ସାଇଟିଂ ଥିଲା, ସେଥିପାଇଁ ଯଦି thank you କହିବାର ଅଛି ବାବୁ ଭାଇଙ୍କୁ ଆଣ୍ଡ ଡବ୍ଲ୍ୟୁକୁ କୁହନ୍ତୁ ଆଣ୍ଡ ତା ସହିତ Body Grow Gym our hospitality partner and Sadiq ଭାଇ, thanks to all of you. And specially ଆପଣମାନଙ୍କୁ ବି ରିକ୍ୱେଷ୍ଟ ରହିବ, ଯଦି ଭିଡ଼ିଓଟି ଭଲ ଲାଗିଛି, ନୂଆ ଭିଡ଼ିଓ ବନାଇବା ପାଇଁ ଆମକୁ ଇନ୍ସପାୟାର କରିବା ପାଇଁ ଚାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। କିନ୍ତୁ ଏ ଲାଇନଟା ମୁଁ କହିବିନି, ତ ମୁଁ ଚାହିଁବି ବାବା ଆଣ୍ଡ ଡବ୍ଲ୍ୟୁ, ୟେସ୍, ଆମ ଚ୍ୟାନେଲ SSM entertainment କୁ ଢେର ମାତ୍ରାରେ ସବସ୍କ୍ରାଇବ କରନ୍ତୁ and stay connected and stay tuned for our next video.